ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ନିମନ୍ତ୍ରଣ କରିଛୁ।
ମୁଁ ଖାସ କରି ଧନ୍ୟବାଦ ଦେବି ଆମର ଏଠି ମଣ୍ଡଳ ସଭାପତି ଶ୍ରୀ ପ୍ରଶାନ୍ତ ଷଡ଼ଙ୍ଗୀଙ୍କୁ। ପଶ୍ଚିମ ଓଡ଼ିଶାକୁ ଆଗକୁ ନେବ, ଓଡ଼ିଶାକୁ ଆଗକୁ ନେବ ଏବଂ ଦେଶକୁ ଆଗକୁ ନେବ। ଆମେ ସମସ୍ତେ ଜାଣିଛୁ ଯେ ଆମ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ ଏବେ କେବଳ ଭାରତରେ ସବୁଠୁ ଲୋକପ୍ରିୟ ନେତା ନୁହନ୍ତି, ପୁରା ବିଶ୍ୱରେ ସବୁଠାରୁ ଲୋକପ୍ରିୟ ନେତା। ପ୍ରତି ମାସ ଯେତେବେଳେ ସର୍ଭେ ବାହାରେ, ସବୁଠାରୁ ଉପରେ ଅନ୍ୟ ଦେଶମାନଙ୍କର ନେତାମାନଙ୍କ ଅପେକ୍ଷା ନରେନ୍ଦ୍ର ମୋଦିଜୀ। ଏବଂ ଏଇ ଗତ କିଛି ବର୍ଷ ଭିତରେ ଭାରତର ଚିତ୍ର ପୁରା ବଦଳି ଯାଇଛି। ଆମେ ଯେଉଁ ଦେଶ ଥିଲୁ, ସବୁ ସମସ୍ୟାରେ ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ୁଥିଲୁ। ଆଜିକା ଦିନରେ ଗତ କିଛି ବର୍ଷ ଭିତରେ ଆମେ ଦେଖେଇ ଦେଇଛୁ ଯେ ସମସ୍ୟା ଆମେ ତ ନିଜେ ମୁକାବିଲା କରିପାରିବୁ, କିନ୍ତୁ ଅନ୍ୟ ଦେଶମାନେ ଏବେ ଆମ ଉପରେ ନିର୍ଭର କରୁଛନ୍ତି ତାଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ, ତାଙ୍କୁ ମେଡିସିନ ଦେବା ପାଇଁ, ତାଙ୍କୁ ଅର୍ଥନୈତିକ ସାହାଯ୍ୟ ଦେବା ପାଇଁ। ଆମ ପଡ଼ୋଶୀ ଦେଶମାନଙ୍କ ଭିତରେ ବହୁତ କିଛି ଦେଶ ଗୁଡ଼ା ବହୁତ ହଇରାଣରେ ପଡ଼ିଛନ୍ତି ଏବଂ ତାଙ୍କୁ ଅର୍ଥନୈତିକ ସାହାଯ୍ୟ ଏବେ ଭାରତ ଦେଉଛି ମୋଦିଜୀଙ୍କ ନେତୃତ୍ୱରେ। ଏଇ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ମୋଦିଜୀ ପ୍ରତି ମାସ ରବିବାର, ଶେଷ ରବିବାର ଦିନ କରନ୍ତି, ଏଇଟା ପୁରା ଦେଶକୁ ଆହ୍ୱାନ ଦିଏ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଟିକେ ଗମ୍ଭୀରତା ମେଣ୍ଟେନ୍ କରନ୍ତୁ। ମୋତେ ଭାରି ଖୁସି ଲାଗୁଛି ଟିଟଲାଗଡ଼ ଆସିକି। ଏଇଠି ମୋ ସହିତ ଅଛନ୍ତି ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓଜୀ, ଆଉ ଏଠି ଆମର ସ୍ଥାନୀୟ ନେତାମାନେ ମିଶିକି ଆୟୋଜନ ଯେଉଁ କରିଛନ୍ତି ମନ୍ କି ବାତ୍ର କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି ଟିଟଲାଗଡ଼ର ଏଇ କେବଳ ଏଇ ବୁଥରେ ନୁହଁ, ଏଇ ସହରରୁ ବିଶିଷ୍ଟ ବ୍ୟକ୍ତିଗଣ, ଗୁରୁଜନମାନେ, ମା ମାଉସୀମାନେ, ଯୁବକ ଯୁବତୀମାନେ ଆସି ଯୋଡ଼ି ହେଇଛନ୍ତି। ପ୍ରତି ମାସ ଶେଷ ରବିବାର ଦିନ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ କରନ୍ତି, ଏଇଟା ଐତିହାସିକ ହେଇଗଲାଣି। ଏଭଳି କୌଣସି ଦେଶର କୌଣସି ନେତା ଏମିତି କରିନାହାନ୍ତି। 100ତମ ଏପିସୋଡ଼ ହେବାକୁ ଯାଉଛି ଏପ୍ରିଲରେ। ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ସିଏ ଦେଶ କିଭଳି ପ୍ରଗତି ହେଉଛି ଏବଂ ତା ଦେହରେ ସାମିଲ ହେଉଛନ୍ତି ବିଭିନ୍ନ ବର୍ଗର ଲୋକ, ଯୁବକମାନେ, ଯୁବତୀମାନେ, ମହିଳାମାନେ, ସମାଜର ବିଭିନ୍ନ ସେକ୍ସନରୁ, ଆମର ଜନଜାତି ସମାଜରୁ, ଦଳିତ ସମାଜରୁ, ସବୁ ସେକ୍ସନ ଯେଉଁ ତାଙ୍କ ନିଜ ଉଦ୍ୟମରେ ନିଜର ବି ତାଙ୍କର ପ୍ରଗତି ହେଉଛି, ତାଙ୍କର ପ୍ରଦେଶର, ଦେଶର ପ୍ରଗତି ହେଉଛି। ଏ ଯେଉଁ ଉଦାହରଣ ଗୁଡ଼ିକ ଦେଉଛନ୍ତି, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଆମ ଦେଶରେ ଗୋଟେ ପଜିଟିଭିଟି ଭାଇବ୍ ଯେଉଁଟା ଆସିଛି ଗତ 9 ବର୍ଷ ହେଲା, ଏଇଟା ପୁରା ପୃଥିବୀ ସାରା ସମସ୍ତଙ୍କର ପ୍ରଶଂସା ହେଉଛି। ଭାରତର ଯେଉଁ ପ୍ରକାର ପ୍ରଗତି ହେଉଛି ମୋଦିଜୀଙ୍କ ନେତୃତ୍ୱରେ, ସବୁ ଦେଶମାନେ ପ୍ରଶଂସା କରୁଛନ୍ତି। ଏବେ ସମସ୍ତେ ଭାରତକୁ ଦେଖୁଛନ୍ତି ଏକ ଉଦାହରଣ ଭାବେ। କରୋନା ସମୟରେ ଭାରତର ପୁରା ଛବି ବଦଳିଗଲା ଯେ ଆମେ କେବଳ ଆମ ନିଜ ପାଇଁ ତ ମୁକାବିଲା ଦେଲୁ ଦେଲୁ, କିନ୍ତୁ ପୃଥିବୀର ବିଭିନ୍ନ ଦେଶମାନଙ୍କୁ ଆମେ ହିଁ ସାହାଯ୍ୟ ପହଞ୍ଚେଇଲୁ। ସେଭଳି ଏବେ ବିଭିନ୍ନ ଦେଶମାନଙ୍କୁ ଅର୍ଥନୈତିକ ସାହାଯ୍ୟ ମଧ୍ୟ ମୋଦିଜୀଙ୍କ ନେତୃତ୍ୱରେ ଭାରତ ପହଞ୍ଚାଉଛି। ଏଗୁଡ଼ା ସବୁ ସମ୍ଭବ ହେଇଛି, ମୋଦିଜୀ ନିଜେ କୁହନ୍ତି ଯେ ଭାରତର 130 କୋଟି ଯେଉଁ ଆମର ପପୁଲେସନ୍, ସମସ୍ତଙ୍କର ଉଦ୍ୟମରେ, ଏବଂ ଏହି ଉଦ୍ୟମ ଗୁଡ଼ିକ ହାଇଲାଇଟ୍ କରିବା ଗୋଟେ ବହୁତ ବଢ଼ିଆ ମାଧ୍ୟମ। ମୁଁ ଆଶା କରୁଛି ଏଇଠି ଆଗାମୀ ଦିନମାନଙ୍କରେ ଟିଟଲାଗଡ଼ରେ ମଧ୍ୟ, ବଲାଙ୍ଗୀରରେ, ଓଡ଼ିଶାରେ ଏଭଳି ବହୁତ ନୂଆ ଉଦାହରଣ ସବୁ ବାହାରିବ, ଯେଉଁଟା ଭାରତକୁ ଆଗକୁ ନେଇକି ଯାଉଛି।